ମେଷ ରାଶି ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। କିନ୍ତୁ ଆପଣମାନେ ସ୍ୱଳ୍ପ ସମୟ ବସିପାରିବେନି ପେସେନ୍ସ ନେଇ ଟିଭିରେ ଖାଲି ଦେଖିବେ। ଆପଣଙ୍କର ପରିବାରରେ 5ଟି ଲୋକ ଥିବେ, ଯାହା ରାଶି ସରିଲେ ସେ ଉଠିକି ଚାଲିବ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ କହିବି, ମେଷ ରାଶିରେ ଯେଉଁ ନକ୍ଷତ୍ର ହେଉନା କାହିଁକି, 1/1 ହଉ, 2/1 ହଉ, 3 ବାଇ, ଆପଣମାନଙ୍କର ଗୋଟେ ଭ୍ରାନ୍ତ ଧାରଣା, ଆମେ ଟ୍ୱିନ୍ସ, ଯାଆଁଳା ଛୁଆ, 2 ମିନିଟ୍ରେ ତଫାତ୍, ମିନିଟ୍ରେ ତଫାତ୍, 5 ମିନିଟ୍ରେ ତଫାତ୍, ରାଶି ଏକା ଆସିବନି ଆଜ୍ଞା। ଜଣେ ଶୁଣିକି ଆଉ ଜଣକୁ କହିବି ବୋଲେ ହେବନି। କାହିଁକି? ମୋ କଥାକୁ ବିଶ୍ୱାସ କରନ୍ତୁ ନା। ଭଗବାନ ସୃଷ୍ଟିକର୍ତ୍ତା ସୃଷ୍ଟିକି ତିଆର କଲେ, ଗୋଟେ ଗଛର ଦୁଇଟି ପତ୍ରକୁ ଠିକ୍ କଲେନି, ଆଉ ମଣିଷ କଥା କ'ଣ ଆଜ୍ଞା? ସେ ମିନିଟ୍ରେ ତଫାତ ହଉ କି 2 ମିନିଟ୍ ତଫାତ ହଉ କି 5 ମିନିଟ୍ ତଫାତ ହଉ, ପ୍ରାମାଣିକ ତଥ୍ୟ ହିଁ ଉପସ୍ଥାପନା କରିବେ ଆଜ୍ଞା। ଆପଣ ଆଧାର କାର୍ଡ଼ ଦେଖୁଛନ୍ତି, ପାସପୋର୍ଟ ଦେଖୁଛନ୍ତି, ଭିସା ଦେଖୁଛନ୍ତି, ଫଟୋ ଆଇଡେଣ୍ଟି କାର୍ଡ଼ ଦେଖୁଛନ୍ତି, ସବରେଜିଷ୍ଟ୍ରାର ଅଫିସରେ ଡକୁମେଣ୍ଟ ପଞ୍ଜୀକରଣ କରୁଛନ୍ତି। ଯେତେବେଳେ ଆପଣଙ୍କର ଥାମ୍ବ ଇମ୍ପ୍ରେସନ୍ ନିଆଯାଉଛି, କାହିଁକି ଏଇ ବୁଢ଼ା ଆଙ୍ଗୁଠିର ଛାପ ଆଉ ଗୋଟିଏ ବୁଢ଼ା ଆଙ୍ଗୁଠିକି ମିଶିବ ନାହିଁ, ଏକା ରାଶି ହଉ। ଏଣୁ ମେଷ ରାଶିଠୁ ଆମେ ଆରମ୍ଭ କରିବା। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ବୃହସ୍ପତି ଓ ଶନିଙ୍କ ସ୍ଥିତି ଅତ୍ୟନ୍ତ ଭାବରେ ଶୁଭପ୍ରଦ ହୋଇଥିବା ଯୋଗୁଁ ଅଳ୍ପ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ। ପ୍ରାଦେଶିକ ଦଳ ହେଉ କିମ୍ବା ଜାତୀୟ ଦଳ ହେଉ, ଯେଉଁ କ୍ଷେତ୍ରରେ ହେଉନା କାହିଁକି ସ୍ଥିତି ସୁଦୃଢ଼ ରହିବ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ମିଳିମିଶି ତରଳ ପଦାର୍ଥ ଆମଦାନୀ ରପ୍ତାନୀ କ୍ଷେତ୍ରରେ ବ୍ୟବସାୟ କରିବା ପାଇଁ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଯେଉଁ ବ୍ୟକ୍ତି ବିଶେଷ ହୁଅନ୍ତୁ ନା କାହିଁକି, ଆବାଳ ବୃଦ୍ଧ ବନିତା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଅତ୍ୟନ୍ତ ଶୁଭ ଫଳ ଭୋଗ କରିବେ। କହିବାର ଯଥାର୍ଥତା ହେଲା ଯେ ବୃଷ ରାଶି ଠାରୁ ଆପଣ ଗାଣିତିକ ହିସାବ ନିଅନ୍ତୁ, ନବମ ହେଲା ଆପଣଙ୍କର ମକର, ଦଶମ ହେଲା କୁମ୍ଭ, ନବମ ହେଲା କୋଣ ଭାଗ୍ୟ, ଦଶମ ହେଲା କେନ୍ଦ୍ର ଆଉ ଆପଣଙ୍କର କର୍ମ। ନବମାଧିପତି କୋଣାଧିପତି, ଦଶମାଧିପତି କେନ୍ଦ୍ରାଧିପତି, ଭାଗ୍ୟାଧିପତି କର୍ମାଧିପତି ଶନି ଆପଣଙ୍କ ପାଇଁ ଦୀର୍ଘ 30 ବର୍ଷ ପରେ 25 ଜାନୁଆରୀ 2020 ତାରିଖ ଦିନ ମକର ରାଶିକୁ ଆସିଲେ 2 ବର୍ଷ 6 ମାସ ଅବସ୍ଥାପିତ ହେବେ। ତାପରେ 2 ବର୍ଷ 6 ମାସ ଚାଲିବେ କୁମ୍ଭ ରାଶିକୁ। ଏଣୁ ଯଦି ଗାଣିତିକ ହିସାବ ନିକାଶ କରାଯିବ, ବୃଷ ରାଶି ପାଇଁ ଯେଉଁ ନକ୍ଷତ୍ର ହେଉନା କାହିଁକି, ଶନି ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 5 ବର୍ଷ ପାଇଁ ଭଲ ଫଳ ଦେବେ। କିନ୍ତୁ ଆମେ ଆଲୋଚନା କରୁଛେ ଆଜି ପାଇଁ। ଆଜିର ଦିନଟି କେମିତି କଟିବ? ତୁଳନାତ୍ମକ ଭାବେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଉଦ୍ୟମରେ ସଫଳତା ମିଳିବ। ଭୂ ସମ୍ପତ୍ତି କ୍ରୟ କରିବେ। କୌଣସି ଶିକ୍ଷାନୁଷ୍ଠାନକୁ ଆଦର୍ଶ ଶିକ୍ଷାନୁଷ୍ଠାନରେ ପରିଣତ କରିବା ଯୋଗୁଁ ଜାତୀୟ ଏପରିକି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ପ୍ରଶଂସିତ ହେବେ। ଏପରିକି ନୂତନ କାର୍ଯ୍ୟକ୍ରମ ହାତକୁ ନେଇ ବିଦେଶରେ ମଧ୍ୟ ଏହାର ଶାଖା କରିବା ପାଇଁ ଉଦ୍ୟମ ଜାରି ରଖିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଯେଉଁ ନକ୍ଷତ୍ର ହେଉନା କାହିଁକି, ହିସାବ ନିକାଶ ଯଦି ଆମେ କରିବା, ଦୁଇ ସ୍ୱଭାବ ବିଶିଷ୍ଟ ହେଲେ, ଆପଣ ସବୁବେଳେ ନକାରାତ୍ମକ କଥାକୁ କାହିଁକି ନେଉଛନ୍ତି? ସକାରାତ୍ମକକୁ ଆସନ୍ତୁ। ଦୁଇ ମତ ହେଲେ ମଧ୍ୟ ଦୁଇ ଉପାୟରେ ଅର୍ଥ ଉପାର୍ଜନ କରିପାରିବେ ନାହିଁ। ଯେହେତୁ କି ମିଥୁନ ରାଶି ପାଇଁ ବୃହସ୍ପତି ଧନକାରକ ଗ୍ରହ, କଠୋର ପରିଶ୍ରମକାରକ ଗ୍ରହ ଶନିଙ୍କ ସହିତ ଉଭୟ ଗୁରୁ ଶିଷ୍ୟ ଏକତ୍ରିତ ଭାବରେ ଅବସ୍ଥାନ କରି ଗୁରୁ ଶୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ଏକାଧିକ ଉପାୟରେ ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ। ସଞ୍ଚିତ ଅର୍ଥକୁ ନିଜ ନାମରେ, ପରିବାର ନାମରେ, ଉତ୍ତରାଧିକାରଙ୍କ ନାମରେ ଦୀର୍ଘମିଆଦୀ ସୂତ୍ରରେ କୌଣସି ଜାତୀୟକରଣ ବ୍ୟାଙ୍କରେ ଡେପୋଜିଟ୍ କରିବାର ଷଷ୍ଠ ସୂଚନା ମିଳୁଛି। ଯଦିଓ ସରକାର ଘୋଷଣା କରିଛନ୍ତି 2 ବର୍ଷ ପର୍ଯ୍ୟନ୍ତ ଆଉ ନୂତନ ନିଯୁକ୍ତି ନାହିଁ, ସରକାର ଯଦି ଘୋଷଣା କରିସାରିଛନ୍ତି, ଆମେ ଆଶା କରିବା ବୃଥା। ଏଣୁ ଦିବା ସ୍ୱପ୍ନ ଦେଖିବେ ନାହିଁ। ଯେଉଁମାନଙ୍କର ମିଥୁନ ରାଶି, ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ବେସରକାରୀ ସ୍ତରରେ ଅବସ୍ଥାପିତ ହେବା ନିଶ୍ଚିତ। ଏହା ବ୍ୟତୀତ ସୁବର୍ଣ୍ଣ ସୁଯୋଗ ଆଜ୍ଞା, ଯେହେତୁ କି autonomous body High Court and Supreme Court ବିଚାର ବିଭାଗ ଘୋଷଣା କରିସାରିଛନ୍ତି ଓଡ଼ିଶାରେ 60ଟି ନୂଆ ଅଦାଲତ ଖୋଲିବ। ଯେଉଁମାନେ ଆଇନରେ ସ୍ନାତକ ଡିଗ୍ରୀ, ସ୍ନାତକୋତ୍ତର, ପିଜି ଯୋଗ୍ୟତା ହାସଲ କରିଛନ୍ତି, ଉଦ୍ୟମକୁ ଜାରି ରଖନ୍ତୁ, ଯୁଦ୍ଧକାଳୀନ ଭିତରେ ପ୍ରସ୍ତୁତି ପଥରେ ଲାଗି ପଡ଼ନ୍ତୁ। ଯେହେତୁ କି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ନିଜର ଦକ୍ଷତା ପ୍ରତିପାଦନ କରି କୃତିତ୍ୱର ସହିତ କୃତକାର୍ଯ୍ୟ ୱିଥ୍ ମେରିଟ୍ ୱିଥ୍ ମେରିଟୋରିୟସ୍ ହୋଇ ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ବିଚାରପତି ଭାବରେ କାର୍ଯ୍ୟ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ। ସେତିକିରେ ଅନ୍ତ କରୁନାହିଁ। ଯେହେତୁ କି ଗୁରୁ ସୌରୀ ଯୋଗ ସୃଷ୍ଟି ହୋଇଛି, ନିଯୁକ୍ତି ମିଳିଲା ପରେ ମନପସନ୍ଦର ସ୍ଥାନରେ ମଧ୍ୟ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଯେଉଁ ନକ୍ଷତ୍ର ହେଉନା କାହିଁକି, କହିବାର ତାତ୍ପର୍ଯ୍ୟ, 7/4 ପୁନର୍ବସୁ କର୍କଟ ହେଲେ ବୃହସ୍ପତି ମହାଦଶା ରହିବେ, 8/4 ପୁଷ୍ୟା କର୍କଟ ହେଲେ ଜନ୍ମ ବେଳକୁ ଶନି ମହାଦଶା ରହିବେ, 9/4 ଅଶ୍ଳେଷା କର୍କଟ ହେଲେ ଜନ୍ମ ବେଳକୁ ବୁଧ ମହାଦଶା। ସେଥିରେ ଆପଣଙ୍କର ଯାଏସ କିଛି ନାହିଁ। We are living in the result oriented society. ଆମକୁ ଫଳାଫଳ ଦରକାର ଆଜ୍ଞା। ସିଏ ଆପଣଙ୍କ ଲୁହାର ହଉ, କାଠର ହଉ, ସୁନାର ହଉ, ରୂପାର ହଉ, ଜନ୍ତା ଯାହା ହଉ ନା କାହିଁକି, ମୂଷା ଧରିବ କି ନାହିଁ, ଫଳ ଆପଣଙ୍କୁ କେମିତି ମିଳିବ। କର୍କଟ ରାଶି ପାଇଁ ବହୁ ଦିନ ପରେ ଅତ୍ୟନ୍ତ ଶୁଭ ସମୟ ଆସୁଛି। ଏଣୁ ଉଦ୍ୟମରେ ସଫଳତା ପାଇବେ ନିଶ୍ଚିତ ଭାବରେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଯେଉଁମାନେ ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ କାର୍ଯ୍ୟରତ, ଆପଣଙ୍କର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ କରିପାରୁଥିବା ଯୋଗୁଁ, disposing of the work in a war footing manner କରିପାରୁଥିବା ଯୋଗୁଁ, ସହକର୍ମୀ, କଲିଗ୍ସ, ଉପରିସ୍ଥ କର୍ମକର୍ତ୍ତା, ବସ୍ଙ୍କର ଆନ୍ତରିକତା ଥିବା ସକାଶେ ଆପଣଙ୍କୁ ପଦୋନ୍ନତି ଦେଇ କ୍ଷମତାର ବଳୟ ଭିତରେ ରହିବେ। ଅର୍ଥ ସଞ୍ଚୟ କରିବେ। ପୂର୍ବରୁ ଯେଉଁ ବାସ ଉପଯୋଗୀ ଜାଗା କ୍ରୟ କରିଥିଲେ, ବାସଗୃହ କରିପାରୁନଥିଲେ, ସମୟର ପରିପକ୍ୱତା ପଳେଇ ଆସିଛି। Time is also having three children. Who are they? Was, is and shall are three children of time. Was has already gone, is in force, and we are waiting for the future. So today is yesterday's tomorrow. ତେଣୁ କର୍କଟ ରାଶି ପାଇଁ କହିବି, ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ନିଜ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ଗ୍ରହଣ କରନ୍ତୁ। ପରିବାରରେ ସହଯୋଗ, ସହମତି, ସହନ ସହିତ ସମନ୍ୱୟର ସହିତ ପରିକଳ୍ପିତ ଯୋଜନାକୁ ବାସ୍ତବ ରୂପରେ ଦେଇ କାର୍ଯ୍ୟକାରୀ କରିବା ସୁନିଶ୍ଚିତ। ଆଶା ବାସ୍ତବତାରେ ପରିଣତ ହେବ। ପରିବାରର କୌଣସି ପୁଅ କିମ୍ବା ଝିଅ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପୁରସ୍କୃତ, ପ୍ରଶଂସିତ ହେବା ସଙ୍ଗେ ସଙ୍ଗେ ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ଶାସ୍ତ୍ର କହିଲା, ମୁଁ ବି ବାରମ୍ବାର କହୁଛି, ଆପଣଙ୍କୁ ରିପିଟ୍ କରିବି, lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always lion. ଘାସ ଖାଇବ ନାହିଁ, ଭୋକରେ ପଛେ ରହିବ, ଆପଣଙ୍କ ଡିଏନ୍ଏରେ ସେ ରହିଯାଇଛି। ଏଣୁ ସିଂହ ରାଶି ଯେଉଁ ନକ୍ଷତ୍ର ହେଉନା କାହିଁକି, ଯେହେତୁ କି ବୃହସ୍ପତି ଶନି ଆପଣଙ୍କ ପାଇଁ ଶୁଭ ସ୍ଥାନରେ ଥିବା ଯୋଗୁଁ ଦୁଃସାହସିକ ପଦକ୍ଷେପ ନେବେ। ପ୍ରତ୍ୟେକ ପ୍ରତିଦ୍ୱନ୍ଦିତାମୂଳକ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ସମସ୍ତଙ୍କର ଚକ୍ଷୁଶୂଳ କରାଇଦେବେ।
ସ୍ଥିତି, ଅବସ୍ଥିତି, ପରିସ୍ଥିତିକୁ ଦେଖି ନିଜର କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରି ସମସ୍ତଙ୍କୁ ଚକିତ କରିଦେବେ। ଦେହ ମନ ସୁସ୍ଥ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସମ୍ପାଦନ କରିବେ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେଖ ନେବ। ଯୁଦ୍ଧକାଳୀନ ଭିତରେ ବୈଷୟିକ ଶିକ୍ଷାନୁଷ୍ଠାନ ଆରମ୍ଭ କରିବା ପାଇଁ କୌଣସି ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ଲୋଡ଼ି ଏମର୍ଜେନ୍ସି ଫୁଟିଂରେ ଆଜିର ଅମୃତବେଳା ମାହେନ୍ଦ୍ର ବେଳାରେ ନୂତନ କାର୍ଯ୍ୟକ୍ରମକୁ ଆରମ୍ଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, ତିନୋଟି ନକ୍ଷତ୍ର, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟାସ ମାୟାମତି, ଲୁକିଂ ଲଣ୍ଡନ ଗୋଇଂ ଆମେରିକା। ଯାହା କହିବେ ତାହା କରିବେନି, ଯାହା କରିବେ ତାହାକୁ କହିବେନି। କିନ୍ତୁ ବର୍ତ୍ତମାନ ଭାଗ୍ୟ ଆପଣଙ୍କ ସପକ୍ଷରେ। You are not running after the money, the money is running after you. କନ୍ୟା ରାଶି ପାଇଁ ବୃହସ୍ପତି ଶନିଙ୍କ ସ୍ଥିତି ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ। ବିଦ୍ୟୁତ ଗଣମାଧ୍ୟମରେ ଦକ୍ଷତା ପ୍ରତିପାଦନ କରିବେ। ନୂତନ ବ୍ୟବସାୟ ଆରମ୍ଭ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। କୌଣସି ଏକ୍ସପର୍ଟ ଅଫ୍ ଏକ୍ସପର୍ଟର ମତାମତ ପ୍ରକାରେ ଆନ୍ତର୍ଜାତିକ ସ୍ତରରେ ବ୍ୟବସାୟ କରିବା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ଠିକ୍ ସେହିପରି ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ ଅତି ଦ୍ରୁତ ଆଜ୍ଞା। ସାମାଜିକ ସ୍ତର ହେଉ, ଇନ୍ସ ଆଣ୍ଡ ଆଉଟ୍ସ, ଘରେ ହେଉ ବାହାରେ ହେଉ, ସମସ୍ତଙ୍କ ସହିତ ସମଝୋତା କରି ସମନ୍ୱୟ ରକ୍ଷା କରି ଯୋଜନା କରିବା ନିଶ୍ଚିତ। ଏପରିକି ଯଦି ସରକାର ରହିବେ, ସଂଖ୍ୟାଗରିଷ୍ଠ ନଥିଲେ ମଧ୍ୟ ସମସ୍ତଙ୍କ ସହିତ ସୁସମ୍ପର୍କ ପରିଚାଳିତ କରିବେ। ସେ ଗ୍ରାମ ପଞ୍ଚାୟତ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ବିଧାନସଭା ହେଉ କିମ୍ବା ବିଧାନ ପରିଷଦ ହେଉ କି ଲୋକସଭା ହେଉ, ଅତି ଚତୁରତାର ସହିତ ଶାସକ ଦଳରେ ରହି ମଧ୍ୟ ବିରୋଧୀଙ୍କ ସହିତ ସୁସମ୍ପର୍କ ରଖି ନିଜ କାର୍ଯ୍ୟକୁ ହାସଲ କରିନେବେ। ଇଏ ହେଲା ଆପଣଙ୍କର ସ୍ୱତନ୍ତ୍ର କଳା। ଏହି ପରିପ୍ରେକ୍ଷୀରେ କହିବି, ଯେଉଁମାନେ କି ଘର ସଂସାର କରୁଛନ୍ତି, ଝିଅମାନେ ଦୁହିତା, ଦୁଇ କୂଳର ହିତ, ବାପ ଘର ପ୍ରତି ଯେମିତି ଉନ୍ନତି ଚାହିଁବେ, ଶାଶୁ ଘର ପ୍ରତି ମଧ୍ୟ ଉନ୍ନତି ଚାହିଁବେ। ଏଣୁ ତୁଳା ରାଶି ବ୍ୟକ୍ତିବିଶେଷମାନେ ସାଧାରଣତଃ ସମସ୍ତଙ୍କ ଦ୍ୱାରା ଜନପ୍ରିୟ ହେବା ନିଶ୍ଚିତ। ଦେହ ମନ ସୁସ୍ଥ ରହିବ। ଆଜିର ଦିନଟି ଆଶାନୁରୂପ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, ତିନୋଟି ନକ୍ଷତ୍ର, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଯେଉଁ ନକ୍ଷତ୍ର ହେଉନା କାହିଁକି, ବିଛା ପରି ପ୍ରକୃତି ହେଲେ ମଧ୍ୟ ଅର୍ଥ ଆଜ୍ଞା, ଅର୍ଥ ଆଗରେ ସମସ୍ତେ ନତମସ୍ତକ। ଆପଣ ଦେଖୁଛନ୍ତି ଆଜ୍ଞା, ମାଠିଆରେ ପାଣି ଥିବ, ଢାଳ ବା ଗ୍ଲାସରେ ପାଣି ନେବେ। ଏକ ଢାଳ ଗ୍ଲାସ ମାଠିଆ ପାଖକୁ ଯିବାକୁ ପଡ଼ିବ କିମ୍ବା ମାଠିଆ ନୁହିଁକିରି ପାଣି ଢାଳିବାକୁ ପଡ଼ିବ। କ୍ଷମତାର ବଳ ଭିତରେ ରହିଲେ ମଧ୍ୟ ତାକୁ ଚିରସ୍ଥାୟୀ କରିବା ପାଇଁ ସମସ୍ତଙ୍କର ସହଯୋଗ, ସହାନୁଭୂତି, ସମନ୍ୱୟ ରକ୍ଷା କରି ଆଜିର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେହ ମନ ସୁସ୍ଥ ରହିବ। ଅର୍ଥ ସମର୍ଥର କାରଣ ହେଉଥିବା ଯୋଗୁଁ ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କି ଆପଣଙ୍କର କହିବି ମୁଁ ବିଦେଶକୁ ଆମଦାନୀ କରୁଥିବା ଜିନିଷ କ୍ଷେତ୍ରରେ ମଧ୍ୟ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ପାର୍ଟନରସିପ୍ did notary public ପାଖରେ ପଞ୍ଜୀକରଣ କରିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, ତିନୋଟି ନକ୍ଷତ୍ର, 19/9 ମୂଳା ଧନୁ, 20/9 ପୂର୍ବଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଧନୁ ଆପଣମାନେ ଦେଖିଛନ୍ତି, ନମ୍ରତା, ସରଳତା, ନୀରବତା, ଆପଣଙ୍କର ଉପସ୍ଥାପନା ଶୈଳୀ, ବାକ୍ୟ ବିନିମୟ, ସ୍ୱଭାବରେ ଆପଣ ଯେମିତି ସ୍ନାତକ କରିଛନ୍ତି, ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର, ଏହି ସ୍ୱଭାବକୁ ମୂଳମନ୍ତ୍ର କରି ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ସ୍ଥିତି ସୁଦୃଢ଼ ରହିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଥିବା ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନ କରିବା ପାଇଁ ଯୋଜନା କରିବେ। ଏହା ସତ୍ତ୍ୱେ ପରିବାରକୁ ନେଇ ଟ୍ରଷ୍ଟ ପଞ୍ଜୀକରଣ କରିବେ। ଟ୍ରଷ୍ଟ ମାଧ୍ୟମରେ ଶିକ୍ଷାନୁଷ୍ଠାନ, ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆଜିର ଅମୃତ ବେଳା, ମହେନ୍ଦ୍ର ବେଳାରେ ଅୟ ଆରମ୍ଭ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତରଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଯେଉଁ ନକ୍ଷତ୍ର ହେଉନା କାହିଁକି, 21 ଥିଲେ ରବି ହେବ, 22 ଥିଲେ ଚନ୍ଦ୍ର ରହିବେ, 23 ଥିଲେ ମଙ୍ଗଳ ରହିବେ। ଇଏ ଗାଣିତିକ ହିସାବ ନିକାଶ କରିବା ପାଇଁ। କିନ୍ତୁ ଏମାନେ ଯୋଜନାବଦ୍ଧ ଭାବରେ କାର୍ଯ୍ୟକାରୀ କରିବେ। ସମସ୍ତଙ୍କର ପାଲ୍ସକୁ ପରୀକ୍ଷା ନିରୀକ୍ଷା କରି ତାଙ୍କ ସହିତ ବନ୍ଧୁତା ସ୍ଥାପନ କରିବେ। କହିବାର ଅର୍ଥ ମକର ମାନେ କୁମ୍ଭୀର, କ୍ୟାପ୍ରିକନ୍। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏମାନେ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ଆଜିର ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରି ପୂର୍ଣ୍ଣାଙ୍ଗ କରିବା ନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। କୁମ୍ଭ ରାଶି ଭଲ ସମୟ ଥିଲା, ଅଛି, ରହିବ। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପୂର୍ବରୁ ଯେଉଁ ଘର କାମ କାର୍ଯ୍ୟ କରି ଅହେତୁକ ବିଳମ୍ବ ସୃଷ୍ଟି କରି ହନ୍ତସନ୍ତ ହୋଇଯାଇଥିଲେ, ଏପରିକି ମନସ୍ତାପ ବଢ଼ିଯାଇଥିଲା, ତାର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଘର ପୂର୍ଣ୍ଣାଙ୍ଗ କରିବା ନିଶ୍ଚିତ। ପଞ୍ଜିକା ପ୍ରକାରେ ନିଶ୍ଚିତ ଭାବରେ ନଭେମ୍ବର ମାସ 26, 27, ମାନେ ମାର୍ଗଶିର ପଡ଼ୁଛି, 27 ହେଉଛି ଆପଣଙ୍କର 26 ବର୍ଷ ପରେ ଯେଉଁ ନାଗାର୍ଜୁନ ବେଶ ପଡ଼ୁଛି, ଅତ୍ୟନ୍ତ ଶୁଭଦିନ। କିମ୍ବା ଡିସେମ୍ବର 1 ଟୁ 11 ମଧ୍ୟରେ ଗୃହ ପ୍ରତିଷ୍ଠା କରି ଗୃହ ପ୍ରବେଶ କରିବା ପାଇଁ ତାରିଖ ଧାର୍ଯ୍ୟ କରିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ। ଆଧୁନିକ ଗୃହ ଉପକରଣ ଖରିଦ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଆମେ ଯଦି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ତୁଳନାତ୍ମକ ବିଚାର କରିବା, ତାହେଲେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ଅର୍ଥ ସମର୍ଥର କାରଣ ହେବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଭୂ ସମ୍ପତ୍ତି କ୍ରୟ କରିବେ, ଆଧୁନିକ ଗୃହ ଉପକରଣ ଖରିଦ କରିବେ। ପରିବାରକୁ ନେଇ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଦକ୍ଷିଣକୁ ପର୍ଯ୍ୟଟକ ହିସାବରେ ବୁଲିବା ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ କରିବେ। ଦେହ ମନ ସୁସ୍ଥ ରହିବ। ଯେଉଁମାନେ ବୈବାହିକ ଜୀବନ ଅତିବାହିତ କରିସାରିଛନ୍ତି, କିନ୍ତୁ ଯୋଜନାବଦ୍ଧ ଭାବରେ ପାରିବାରିକ ଅଭିବୃଦ୍ଧି ତଥା ସନ୍ତାନ ସନ୍ତତି ପାଇଁ ଚିନ୍ତା କରୁଛନ୍ତି, ଭଗବାନଙ୍କ ଆଶୀର୍ବାଦରୁ ସନ୍ତାନକାରକ ଗ୍ରହ ବୃହସ୍ପତି ଓ ଶନି ଏକତ୍ରିତ ଭାବରେ ଗୁରୁ ସୌରୀ ଯୋଗ ସୃଷ୍ଟି କରିଥିବା ଯୋଗୁଁ ପ୍ରଭୁଙ୍କ ଆଶୀର୍ବାଦରେ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହେବାର ମଧ୍ୟ ସୂଚନା ମିଳିବ। ପ୍ରତିକାରର ଆବଶ୍ୟକତା ନାହିଁ।